ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। 2 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଯେହେତୁ ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆଜି ବି ମଧ୍ୟ ସେ ଗୋଟିଏ କଥା କହୁଛି। ବାର ବାର ଲଗାତାର ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି ଯେ ମଣିଷ ଶୈତାନ ସାଜିବ, ଜ୍ଞାନୀ ଅଜ୍ଞାନୀ ହେଇଯିବ, ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ସେମାନଙ୍କର ଜ୍ଞାନ ଶୂନ୍ୟ ହୋଇଯିବ। ଆପଣ ଦେଖନ୍ତୁ ଭୁବନେଶ୍ୱର ବାଲିଅନ୍ତା କେସ୍, 3 ଦିନରେ 3 ମର୍ଡ଼ର, 3 ଦିନରେ 3 ମର୍ଡ଼ର ହେଲାଣି। ଆଗେ ଦେଖନ୍ତୁ, ପ୍ରଥମ ଗୋଟିଏ ଘଟଣା ଘଟିଲା, କିଭଳି ଭାବେ ତାକୁ ହାଣି ଦେଇ ତା ଉପରେ ବୁଲେଟ୍ ଚଢ଼େଇ ଦେଲେ। ସେ ଗୋଟିଏ ଘଟଣା ଯାଇନି। ଆପଣ ଦେଖନ୍ତୁ ଭୁବନେଶ୍ୱର ବାଲିଅନ୍ତା କେସ୍, କିଭଳି ଭାବେ ଗୋଟିଏ ଲୋକକୁ ପିଟି ପିଟି ମାରି ଦିଆଗଲା। ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ପୁଅମାନେ ସାବଧାନ ହେବା ଦରକାର। ଆଜିକା ଡେଟ୍ରେ ମୁଁ ଆପଣମାନଙ୍କୁ କହୁଛି ଯେ ଝିଅ ପଛରେ ବିଲକୁଲ ବି ପଡ଼ନ୍ତୁ ନାହିଁ। ଝିଅଙ୍କ ପଛରେ ପଡ଼ିଲେ ବର୍ବାଦ ସମୟ ହେବ, ମୃତ୍ୟୁକୁ ଡାକି ଆଣିବ। ଆଉ ଝିଅ ଯଦି ତୁମ ପଛରେ ପଡ଼ିବେ, ତୁମେ ଉନ୍ନତି କରିବ। ଏକଥା ମଧ୍ୟ ମନେ ରଖନ୍ତୁ। ଭିଡ଼ିଓ ସେୟାର କରିବାକୁ। ଦେଖନ୍ତୁ କିଭଳି ଭାବେ ବିଭତ୍ସ ହତ୍ୟାକାଣ୍ଡ, ବେକରେ ରସି ଲଗାଇ ଗୋଇଠା ପରେ ଗୋଇଠା, ବିଧା ପରେ ବିଧା ମାରି ଚାଲି ତାକୁ ଜୀବନରୁ ମାରିଦେଲେ। ମୁଁ ଆପଣଙ୍କୁ ସେଇଦିନ ସେଇ ଭିଡ଼ିଓ କହିଥିଲି ଯେ ମଣିଷ ଶୈତାନ ସାଜିବ, ମଣିଷ ରକ୍ତ ରଞ୍ଜିତ ହେବ ଏ ପୃଥିବୀ। ବାର ବାର କୁହାଯାଉଛି ଆଉ ବାର ବାର ନେଗେଟିଭ୍ କହନ୍ତି, କିଛି ହେଉନି। ଆଖି ସାମ୍ନାରେ ସେ ମର୍ଡ଼ର ଦେଖ, ଆଗକୁ ବି ଦେଖିବ କେତେ ଭୟଙ୍କର ରୋମ ଟାଙ୍କୁରା ଘଟଣା ଆପଣଙ୍କ ଆଖି ସାମ୍ନାରେ ଆସିବ। ଯଦି ଯେଉଁ ପିଲାଟାକୁ ଆପଣ ମାରିଦେଲେ, ମନେ କରନ୍ତୁ ଯଦି ସେଇ ପିଲା ଆପଣଙ୍କ ପୁଅ ହୋଇଥାନ୍ତା, ସେଇ ଝିଅ ଆପଣଙ୍କ ପୁଅ ହୋଇଥାନ୍ତା, କାହିଁକି ବେକାରଟାରେ? ଆଇନ ଅଛି ନା। ଦେଖନ୍ତୁ କିଭଳି ଭାବେ ହତ୍ୟାକାଣ୍ଡ, ବିଭତ୍ସ ପ୍ରକାର ହତ୍ୟାକାଣ୍ଡ ଘଟୁଛି। ତଥାପି ତାପରେ ମଣିଷ କହୁଛି କିଛି ହେଉନି। ସେଇଥିପାଇଁ କୁହାଯାଏ କଳ୍କି ଅବତାରର ସମୟ ଆସିଛି ଏବଂ ପାଖେଇ ଆସୁଛି। ବାର ହାତରେ ଖଣ୍ଡା ନୁହେଁ, ନିଜ ନିଜ ଭିତରେ ହଣା କଟା ହେଇ ମରିବ। ସେ ସମୟ ବର୍ତ୍ତମାନ ପାଖେଇ ଆସୁଛି ଆଉ ଏବେଠାରୁ କାଉଣ୍ଟ ଡାଉନ୍ ହେବା ପାଇଁ ଯାଉଛି। 100% ସିଓର, ଆଉ ସିଓର ହେଇକି ହିଁ ରହିବ, ମୁଁ ହେଇକି ହିଁ ରହିବ। ଏ ମର୍ଡ଼ର କେସ୍ ଭିତରେ ଆପଣମାନେ ଦେଖି ଚାଲନ୍ତୁ କିଭଳି ଭାବେ ଭୟାନକ ସ୍ଥିତି, ହୃଦୟ ଲୋମ ଟାକୁରା ଘଟଣା ଦେଖିଲା ବେଳକୁ। ଯଦି ଏ ଘଟଣା ସତ, ତାହେଲେ କେତେ ହୃଦୟ ବିଦାରକ ହୋଇଥିବ ଆପଣମାନେ ମନେ ରଖନ୍ତୁ। ଆଉ ସେଇଥିରେ କହୁଛ କିଛି ହେଉନାହିଁ, କିଛି ହେବନି। ବାର ବାର କହି ରଖୁଛୁ, ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ଗୋଟିଏ ପାହାରରେ ମରିଯିବ ବାବା, ଗୋଟିଏ ପ୍ରକୃତିର ପାହାରରେ ସବୁଗୁଡ଼ିକ ମରିଯିବ। ଏକଥା ମଧ୍ୟ ମନେ, ଗୋଟିଏ ପ୍ରହାର, ଗୋଟିଏ ଛେକ ସମୁଦ୍ର ପାଣି ଚଢ଼ି ଆସିବ, ବାସ୍ ଚାଲିଯିବ, ବାସ୍ ସରିଲା, ଆଉ କିଛି ଆବଶ୍ୟକ ପଡ଼ିବନି। ଅନ୍ନ ଆହାରରେ ମରିବ। ଖାଦ୍ୟ ଖାଇବାଟା ଅଛି ବୋଲି ନାଚୁଛ, କୁଦୁଛ, ଡେଉଁଛ, କାହାକୁ ମାରି ଦେଉଛ, କାହାକୁ ହାଣି ଦେଉଛ, ତାରି ଉପରେ ଆଗେ ବାଜିବ ପାହାର, ଆଗେ ତାରି ଉପରେ ହେବ। ସେର ଖାଦ୍ୟ ସଙ୍କଟଟା ଦେଖାହେଲେ ଠିକ୍ ବଳେ ବାଟକୁ ଚାଲି ଆସିବ। ଖାଦ୍ୟକୁ ତ କିଛି ନଥିବ, ଆଉ ଭୋକ ବିକଳରେ ଛଟପଟ ହେଇ ମରିବ। ଆଉ ଇଏ ମର୍ଡ଼ର କେମିତି କରିବ? ହାତ ଯିବ କେମିତି? ପାୱାରଟା ଅଛି ନା, ଟଙ୍କାଟା ରହୁଛି ନା। ଲଜ୍ଜା ଲାଗୁନି ଆପଣମାନଙ୍କୁ? ଲଜ୍ଜା ମାନେ ଲାଗିବା କଥା ଏମାନଙ୍କୁ। ପିଟି ପିଟିକି ଗୋଟେ ଲୋକଙ୍କୁ ମାରିଦେଉଛୁ, ଛି। ତେଣୁକରି ପରିସ୍ଥିତି ଆଗକୁ ଭୟାନକ ସଙ୍କଟ ଆସୁଛି, ଆଗକୁ ଭୟାନକ ହୃଦୟ ବିଦାରକ ଦୃଶ୍ୟ ଆପଣମାନେ ଦେଖିବେ। ମୁଁ କ'ଣ କହିଥିଲି ଆପଣମାନଙ୍କୁ? ଛକ ଛକରେ ଗୁଳି, ଛକ ଛକରେ ଭୁଜାଲି, ଛକ ଛକରେ ହଣାକଟା, ଛକ ଛକରେ ରେପ୍ ମର୍ଡ଼ର ହେବ। ତାହା ହିଁ ହେଉଛି ଆଉ 100% ହେଉଛି। ଆପଣ ଦେଖନ୍ତୁ, ଆମେରିକା ଇରାନ ମଧ୍ୟରେ ପୁଣି ଷ୍ଟ୍ରାଇକ୍ ଆରମ୍ଭ ହୋଇଗଲା, ଯୁଦ୍ଧ ପୁଣି ଆରମ୍ଭ ହୁଏ। ଏହି ସମୟ ଭିତରେ ଚାରୋଟି ଘଟଣାକୁ ଲକ୍ଷ୍ୟ ରଖିବେ। ଏକ, ବିମାନ ଦୁର୍ଘଟଣା। ଦୁଇ, train accident. ତିନି, ୱାଟର ଏଲିମେଣ୍ଟ ଆକ୍ଟିଭ ରହିଛି, ଜଳ କାରଣରୁ ବା ସମୁଦ୍ରରେ କୌଣସି ବଡ଼ ଦୁର୍ଘଟଣା। ଚାର, ଚକ୍ରବାତି ତୁଫାନ ବଙ୍ଗାଲ କି ଖାଡ଼ି, ପୂର୍ବ ଭିଡ଼ିଓରେ କହିଛି, ଭୟାନକ ପରିସ୍ଥିତି। ଅଥଚ ଅଗ୍ନି ଆଉ ପାଣିର ତାଣ୍ଡବ ଆରମ୍ଭ ହେବ। ନିଆଁ ଆଉ ପାଣି, ପବନ ପ୍ରତି ସାବଧାନ ରୁହନ୍ତୁ। ବାୟୁଜନିତ ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଏହା ଆପଣଙ୍କୁ 100 ଟୁ 100% କହିଦେଉଛୁ ଯେ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ବା ବିଶେଷ କରି ଜୁନ୍ 2 ତାରିଖ ପର୍ଯ୍ୟନ୍ତ, ଜୁଲାଇ ତ ଦୂରରେ, ଜୁନ୍ 2 ତାରିଖ ପର୍ଯ୍ୟନ୍ତ ସାବଧାନ ରହିବେ। ଯଦି ଭଲ ନ ଲାଗୁଛି, ଯଦି କାହା ସହିତ କଳି ଝଗଡ଼ା କରି ପଦାକୁ ପାଳି ଆସିକି ପାଣି 2 ଟୋପା ପିଇ ଦିଅନ୍ତୁ, ଶାନ୍ତି ଲାଗିବ। ଭଗବାନଙ୍କ ଭଜନ ଶୁଣନ୍ତୁ, ଶାନ୍ତି ଲାଗିବ। ଦେଖନ୍ତୁ, 3 ଦିନରେ କେତୋଟି ମର୍ଡ଼ର ହେଇଗଲାଣି। କିଛି ତ ଅଛି।
ଆଉ ସତ ମଧ୍ୟ ହେଉଛି। ଦୁଃଖ ଲାଗୁନି ଆପଣମାନଙ୍କୁ? ଗୋଟେ ମଣିଷକୁ ମଣିଷ ମାରିବା ପୂର୍ବରୁ ଥରୁଟିଏ ଚିନ୍ତା କରିବା ଦରକାର। ଏଭଳି ଭାବେ କେବେ ବି କରନ୍ତୁନି ଭାଇ। ସମୟ ଆସୁଛି, ଆପଣ ଯାହାକୁ ମାରି ଦେଇଥିବା, ଯେତିକି ଜଣ ମାରିଛନ୍ତି, ତାର ସେତିକି ଜଣ ଆପଣଙ୍କ ପୁଅ ଝିଅ ସହିତ ତାହା ହିଁ ଘଟିବ। 100% ଘଟିବ। ଯେତିକି ଗୋଇଠା ବିଧା ମାରିଛନ୍ତି ତାର ସିଏ ତ ମଲା ମଲା, କିନ୍ତୁ ଆ ଭିତରେ ଆପଣଙ୍କ ପୁଅ ଝିଅ ସହିତ ସେମିତି 100% ଘଟିବ। ମୁଁ ପୂର୍ବରୁ କହିଛି, ଗୋଟିଏ ବୁନ୍ଦା ଲୁହ ପାଇଁ ଦବ କାହାକୁ ଯଦି, 10 ବୁନ୍ଦା ଲୁହ ପାଇଁ ତୁମକୁ ପ୍ରସ୍ତୁତ ହେଇ ରହିବା ପାଇଁ ପଡ଼ିବ। ବିଶେଷ କରି କାଲକାଟାକୁ ନଜର ବନି, କଲିକତାରେ ହିଂସା ହେବ, ଗୃହଯୁଦ୍ଧ ହେବ, କଲିକତା ଭୟାନକ ପରିସ୍ଥିତି ସୃଷ୍ଟି ହେବ, ଅଗ୍ନିର ତାଣ୍ଡବ, ହିଂସା, କୃଷି ଆନ୍ଦୋଳନ ବଢ଼ିବ, ରୋଡ଼ ଉପରକୁ ଲୋକ ଆସିବେ। ତେବେ ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି। ଯେଉଁ କହୁନା ନା କିଛି ହେଉନି, ଏଇଥିରୁ ହିସାବ କରୁଥିବ, ଏଇ ମର୍ଡ଼ରରୁ ଦେଖିବା ହିସାବ କରୁଥିବ କିଭଳି ଭାବେ ଘଟଣା ଘଟୁଛି। ପୋକ ମାଛି ଭଳି ମରିବ, ଗୋଟିଏ ବାଡ଼ାରେ ସେ ସବୁ ସଫା ହେଇଯିବ ବାବା, ଗୋଟିଏ ଝଟକାରେ। ଗୋଟିଏ 7.4 ଆର୍ଥ କୁଇକ୍ ଓଡ଼ିଶାକୁ ପଳେଇ ଆସିବ ଯଦି ନା, ସବୁ ସଫା। ସେଗୁଡ଼ିକ ଯେଉଁ ଭାବୁଛନ୍ତି କି ଭିଆଇପି, କିଏ ଟଙ୍କା ରଖି, କିଏ କୋଟି କୋଟି ଟଙ୍କା ବ୍ୟାଙ୍କ, ସେଗୁଡ଼ିକ ସିଏ ଦେଖିବ ବିଲକୁଲ। ଗୋଟିଏ ବାଡ଼ ପୁରା କଳାହାଣ୍ଡିଆ ସୁନାମି ଆସିବ, ପୁରା ଟୋଟାଲ 6 ଜିଲ୍ଲା ଏକାଚକେ ସଫା ହେଇକି ପଳେଇବ। କଥା ମନେ ରଖନ୍ତୁ, ଏଭଳି ସମୟ ଆସୁଛି। ଆଖି ପିଛୁଡ଼ାକେ କଳାହାଣ୍ଡିଆ ଭଳିଆ ଆସିବ ସମୁଦ୍ର ପାଣି, ଏକାଚକେ ସବୁ ଚରେଇ ନେଇକି ପଳେଇବ। ଆଉ ଯେଉଁ କହୁନା ନା ଏ ମର୍ଡ଼ର କରିବା, ଇଏ କରିବା, ସିଏ କରିବା, ତୁମ ଖୋଇ ଛାଡ଼ିଯିବ। ସମୟ ଆସୁଛି। ଗୋଟେ ହୃଦୟ ବିଦାରକ ଘଟଣା ଘଟୁଛି। ମଣିଷ ପ୍ରତି ମଣିଷର ସମ୍ମାନ ନେଇ ଲଜ୍ଜା ଲାଗୁନି ଆପଣମାନଙ୍କୁ? ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।